ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମର ଏଇ ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍ 360। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ସୁବ୍ରଜିତ। ଆଜିର ଭିଡ଼ିଓରେ କିଛି ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ଏବଂ ତାର ଉତ୍ତର ଦେଖିବା। ତେବେ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ତେବେ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ଆସନ୍ତୁ ଆରମ୍ଭ କରିବା ଆଜିର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ। ତେବେ ପ୍ରଥମ ପ୍ରଶ୍ନ ରହିଛି, ଡାଲିଆ କେଉଁ ଦେଶର ଜାତୀୟ ପୁଷ୍ପ? ଡାଲିଆ କେଉଁ ଦେଶର ଜାତୀୟ ପୁଷ୍ପ ପ୍ରଶ୍ନ ରହିଛି। ଆପଣମାନେ ଜାଣିଥିଲେ ଏହି ସମୟ ଭିତରେ କମେଣ୍ଟରେ ଦେଇପାରିବେ। ତେବେ ଆସନ୍ତୁ ନଜର ପକାଇବା ସଠିକ୍ ଉତ୍ତର ଉପରେ। ଏହାର ସଠିକ୍ ଉତ୍ତର ହେଉଛି ମେକ୍ସିକୋ। ଏହାର ସଠିକ୍ ଉତ୍ତର ମେକ୍ସିକୋ। ତେବେ ପରବର୍ତ୍ତୀ ପ୍ରଶ୍ନକୁ ପଢ଼ିବା। ପରବର୍ତ୍ତୀ ପ୍ରଶ୍ନ ରହିଛି, ଭାରତର ପ୍ରତିନିଧି ସଭାର ନାମ କ'ଣ? ଭାରତର ପ୍ରତିନିଧି ସଭାର ନାମ କ'ଣ ପ୍ରଶ୍ନ ରହିଛି। ଆସନ୍ତୁ ନଜର ପକାଇବା ସଠିକ୍ ଉତ୍ତର ପାର୍ଲିଆମେଣ୍ଟ। ଭାରତର ପ୍ରତିନିଧି ସଭାର ନାମ ହେଉଛି କ'ଣ? ପାର୍ଲିଆମେଣ୍ଟ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ରହିଛି, ଇଂଲଣ୍ଡର ସ୍ୱାଧୀନତା ଦିବସ କେବେ ପାଳନ କରାଯାଏ? ଇଂଲଣ୍ଡର ସ୍ୱାଧୀନତା ଦିବସ କେବେ ପାଳନ କରାଯାଏ ପ୍ରଶ୍ନ ରହିଛି। ଜାଣିଥିଲେ କମେଣ୍ଟ ମାଧ୍ୟମରେ ଦେବେ। ତେବେ ଚାଲନ୍ତୁ ନଜର ପକାଇବା ସଠିକ୍ ଉତ୍ତର ଉପରେ। ଏହାର ସଠିକ୍ ଉତ୍ତର ହେଉଛି ଜୁନ୍ 8 ତାରିଖ। ଜୁନ୍ 8 ତାରିଖ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା। ଭାରତର ରାଜଧାନୀ କିଏ? ଭାରତର ରାଜଧାନୀ କିଏ ପ୍ରଶ୍ନ ରହିଛି। ତେବେ ସମୟ ଆରମ୍ଭ ହୋଇସାରିଛି। ଏହାର ସଠିକ୍ ଉତ୍ତର ଆପଣମାନେ ନିହାତି କମେଣ୍ଟରେ ଜଣାଇବେ। ଏହାର ସଠିକ୍ ଉତ୍ତର ଆସନ୍ତୁ ଦେଖିବା, ଦିଲ୍ଲୀ। ଆମ ଭାରତର ରାଜଧାନୀ ହେଉଛି ଦିଲ୍ଲୀ। ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ ରହିଛି, ଓଡ଼ିଆ କାହାର ମୁଖ୍ୟ ଭାଷା? ଓଡ଼ିଆ କାହାର ମୁଖ୍ୟ ଭାଷା ପ୍ରଶ୍ନ ରହିଛି। ସମୟ ଚାଲିଛି, ଉତ୍ତର ଜାଣିଥିଲେ କମେଣ୍ଟରେ ଦିଅନ୍ତୁ। ଓଡ଼ିଆ ଭାଷା ଯାହାକି ମୁଖ୍ୟ ହେଉଛି ଓଡ଼ିଶାରେ, ଏହା ଛଡ଼ା ପାକିସ୍ତାନରେ ମଧ୍ୟ କିଛି ଲୋକ ଓଡ଼ିଆ ଅଛନ୍ତି। ଉର୍ଦ୍ଦୁ ମଧ୍ୟ ଓଡ଼ିଶାରେ ଅଛନ୍ତି, ପାକିସ୍ତାନରେ ମଧ୍ୟ ଅଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ଭାରତକୁ ଜଳପଥ କିଏ ଆବିଷ୍କାର କରିଥିଲେ? ଭାରତକୁ ଜଳପଥ କିଏ ଆବିଷ୍କାର କରିଥିଲେ ପ୍ରଶ୍ନ ରହିଛି। ଆସନ୍ତୁ ନଜର ପକାଇବା ସଠିକ୍ ଉତ୍ତର ଉପରେ। ଏହାର ସଠିକ୍ ଉତ୍ତର ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଛନ୍ତି, ଭାସ୍କୋଡା ଗାମା। ଭାସ୍କୋଡା ଗାମା ଯାହାକି ଭାରତକୁ ପ୍ରଥମେ ଜଳପଥ ଆବିଷ୍କାର କରିଥିଲେ। ଆପଣମାନେ ଇତିହାସରେ ପଢ଼ିଥିଲେ, ଏବେ ଜାଣିଲେ। ପରବର୍ତ୍ତୀ ପ୍ରଶ୍ନ, ଗ୍ରୀନଲ୍ୟାଣ୍ଡର ଆବିଷ୍କାର କିଏ? ଗ୍ରୀନଲ୍ୟାଣ୍ଡର ଆବିଷ୍କାର କିଏ ବା ଆବିଷ୍କାରକ କିଏ? ଆସନ୍ତୁ ଦେଖିବା। ଏହାର ସଠିକ୍ ଉତ୍ତର ହେଉଛି ଏରିକ୍ ଏବଂ ରେଡ୍। ଏରିକ୍ ଏବଂ ରେଡ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତେବେ ପ୍ରଶ୍ନ ରହିଛି, ଟ୍ରଟ୍ କେଉଁଠି ଦେଖାଯାଏ? ଟ୍ରଟ୍ ଗୋଟିଏ ପକ୍ଷୀ ଯାହାକି ସେ କେଉଁଠି ଦେଖାଯାଏ ପ୍ରଶ୍ନ ରହିଛି। ଏହାର ସଠିକ୍ ଉତ୍ତର ଆସନ୍ତୁ ଦେଖିବା, କାଶ୍ମୀରରେ। ଟ୍ରଟ୍ ପକ୍ଷୀ ଯାହାକି କାଶ୍ମୀରରେ ଦେଖାଯାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ ରହିଛି, ଜେବ୍ରା କେଉଁଠି ଦେଖାଯାଆନ୍ତି? ଜେବ୍ରା ଯାହାକି ଆପଣମାନେ ଜାଣିଛନ୍ତି, ଜେବ୍ରା ସେ କେଉଁଠି ଦେଖାଯାଆନ୍ତି ଆପଣମାନେ ଜାଣିଥିଲେ କମେଣ୍ଟରେ ଦେଇଦିଅନ୍ତୁ। ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆପଣମାନଙ୍କର ମୁଁ ଦେଖିଥାଏ। ଏହାର ସଠିକ୍ ଉତ୍ତର ହେଉଛି ଆଫ୍ରିକା। ଜେବ୍ରା ଯାହାକି ଆଫ୍ରିକାରେ ଦେଖାଯାଆନ୍ତି। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କ୍ଷୁଦ୍ରତମ ପକ୍ଷୀର ନାମ କ'ଣ ବା ବିଶ୍ୱର ସବୁଠାରୁ ଛୋଟ ପକ୍ଷୀର ନାମ କ'ଣ ପ୍ରଶ୍ନ ରହିଛି। ସମୟ ଆରମ୍ଭ ହେଲା, ଆପଣମାନେ ଉତ୍ତର କମେଣ୍ଟରେ ଜାଣିଥିଲେ ଦେବେ। ତେବେ ଏହାର ସଠିକ୍ ଉତ୍ତର ଆସନ୍ତୁ ଦେଖିବା। ଏହାର ସଠିକ୍ ଉତ୍ତର ହେଉଛି ହମିଂ ବାର୍ଡ଼। ହମିଂ ବାର୍ଡ଼ ଯାହାକି ଗୋଟିଏ ପକ୍ଷୀ, ଯାହାକି ବିଶ୍ୱର ସବୁଠାରୁ ଛୋଟ ବା କ୍ଷୁଦ୍ରତମ ପକ୍ଷୀର ନାମ ହମିଂ ବାର୍ଡ଼। ପରବର୍ତ୍ତୀ ପ୍ରଶ୍ନ ରହିଛି, ଏକ ଶିଙ୍ଗ ବିଶିଷ୍ଟ ତୃଣହରୀ ପଶୁ କିଏ? ଏକ ଶିଙ୍ଗ ବିଶିଷ୍ଟ ତୃଣହରୀ ପଶୁ କିଏ ପ୍ରଶ୍ନ ରହିଛି। ଆସନ୍ତୁ ନଜର ପକାଇବା ସଠିକ୍ ଉତ୍ତର ଉପରେ। ତେବେ ଏହାର ସଠିକ୍ ଉତ୍ତର ଆପଣମାନେ ନିହାତି ସ୍କ୍ରିନ୍ରେ ଦେଖିପାରିବେ, କିନ୍ତୁ ତା ପୂର୍ବରୁ ଆପଣ କମେଣ୍ଟରେ ଜଣାଇବେ। ତେବେ ଏକ ଶିଙ୍ଗ ଥିବା ପଶୁ ହେଉଛି ଗଣ୍ଡା। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ତେବେ ଦେଖିବା ଆଜିର ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ରହିଛି, କେଉଁ ରେଲୱେ ଷ୍ଟେସନରେ ମହିଳା କର୍ମଚାରୀ କେବଳ ଅଛନ୍ତି ବା କେଉଁ ରେଲୱେ ଷ୍ଟେସନରେ କେବଳ ମହିଳା କର୍ମଚାରୀ କାମ କରନ୍ତି? ଦେଖିବା ଏହାର ସଠିକ୍ ଉତ୍ତର ଆପଣମାନେ ଜାଣିଥିଲେ କମେଣ୍ଟ ମାଧ୍ୟମରେ ଦେଇଦିଅନ୍ତୁ। ସମୟ ଆରମ୍ଭ ହେଉଛି ଏବେଠାରୁ। ନିହାତି ଭାବରେ ଆପଣମାନେ ପ୍ରଶ୍ନର ଉତ୍ତର କମେଣ୍ଟରେ ଦେବେ। ସମୟ ସରିଛି। ଏହାର ସଠିକ୍ ଉତ୍ତର ହେଉଛି ମାତୁଙ୍ଗ ରେଲୱେ ଷ୍ଟେସନ। ମାତୁଙ୍ଗ ରେଲୱେ ଷ୍ଟେସନ ଯାହାକି ଯେଉଁଠାରେ ମହିଳା କର୍ମଚାରୀ କାମ କରନ୍ତି ମାତୁଙ୍ଗ ରେଲୱେ ଷ୍ଟେସନରେ। ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନେ ଏହି ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ କିଛି ଶିଖିବାକୁ ପାଇଥିବେ। ନିହାତି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ ଏବଂ ଆପଣଙ୍କ ମତାମତ ନିହାତି କମେଣ୍ଟରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ ଏବଂ ଆଗାମୀ ଦିନରେ ଏପରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିଦେବେ। ଆଜିର ଭିଡ଼ିଓକୁ ମୁଁ ଏତିକିରେ ରଖୁଛି। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ କିଛି ନୂଆ ଇଣ୍ଟରେଷ୍ଟିଂ ଟପିକ୍ ସହିତ। ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।